ଇନ୍ସପେକ୍ଟର, କୁହନ୍ତୁ, ଆପଣଙ୍କର ମୋ ପାଖରେ କ'ଣ କାମ ଅଛି?
ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆସିଛୁ।
ଆରେଷ୍ଟ?
ହଁ, ଆରେଷ୍ଟ। କନେଷ୍ଟବଳ, ତାଙ୍କୁ ହାତ କଡ଼ି ପିନ୍ଧାଅ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ। ଆପଣ ମୋ ଆଦି ବାବାକୁ ଏମିତି କେମିତି ନେଇଯିବେ? ଆପଣ ଆଗ କୁହନ୍ତୁ, ମୋ ଆଦି ବାବା କ'ଣ କରିଛି?
ଦେଖନ୍ତୁ, ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ।
ଦେଖନ୍ତୁ ସାର୍, ଆପଣଙ୍କୁ କିଏ ଡ୍ୟୁଟି କରିବା ପାଇଁ ମନା କରୁନାହାନ୍ତି, କିନ୍ତୁ ମୁଁ କ'ଣ କରିଛି ଏଇଟା ଜାଣିବା ମୋ rights, so please tell me.
କହିବୁ, ସବୁ କହିବୁ, କିନ୍ତୁ ଥାନାରେ। ନେଇକି ଚାଲ ତାକୁ।
ଗୋଟେ ମିନିଟ୍, ମୁଁ କୁଆଡ଼େ ବି ଯିବିନି। ଆଗ ଆପଣ ମୋତେ କହିବେ ଆପଣ ଆରେଷ୍ଟ କ'ଣ ପାଇଁ କରୁଛନ୍ତି।
କାହିଁକି ନା ତମେ ଏତେ ନୀଚ ଆଉ ଏତେ ତଳକୁ ଖସିଯିବ ମୁଁ କେବେ ଭାବିନଥିଲି। ସବୁଠୁ ଘଟିଆ କାମ କରିଛ ତମେ, and I promise you for that. ଯେ ପର୍ଯ୍ୟନ୍ତ ତମେ ଜେଲରେ ନ ସଢ଼ିଛ, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ଗୋଟେ ସେକେଣ୍ଡ ଗାୟତ୍ରୀ ଦେବୀ, ଆପଣ ମୋତେ ସମସ୍ତଙ୍କ ସାମ୍ନାରେ ଏମିତି ବେଜିତ କରିପାରିବେନି।
ସେମାନେ ବେଜିତ ହେଇଥାନ୍ତି ଯେଉଁମାନଙ୍କର କିଛି ଇଜ୍ଜତ ଥାଏ, and I'm sorry to say, ତମ ଇଜ୍ଜତ ଜିରୋ। ସେଇମାନେ ଇଜ୍ଜତର ମୂଲ୍ୟ ଜାଣନ୍ତି ଯେଉଁମାନେ ଅନ୍ୟକୁ ଇଜ୍ଜତ ଦବା ଜାଣନ୍ତି।
ଗାୟତ୍ରୀ ଦେବୀ, ଗୋଟେ second, please calm down. First ଆପଣ ମୋତେ କୁହନ୍ତୁ ମୁଁ କରିଛି କ'ଣ?
ତମେ ମୋ ଝିଅର ଇଜ୍ଜତ ନେବାକୁ ଚେଷ୍ଟା କରିଛ। And you, disgusting human being, ତମେ ମୋ ଝିଅ ଅମ୍ବିକାକୁ ମଲେଷ୍ଟ କରିଛ।
ଆପଣ ମୋ ଉପରେ ଏମିତି ଭାଇଲ୍ ଆଉ ରିକ୍ଲୁସିଭ୍ ଆଲିଗେସନ୍ ଲଗେଇ ପାରିବେନି। ମୁଁ ଏମିତି କିଛି ବି କରିନି, ଏସବୁ ମିଛ।
ସବୁ କ୍ରିମିନାଲ କ୍ରାଇମ୍ କଲା ପରେ ଏମିତି ହିଁ କହିଥାନ୍ତି। ତମେ ଏବେ ଯାହା ସବୁ କହୁଛ ନା, ମୁଁ କିଛି କରିନି, ମୁଁ କିଛି କରିନି, ଏସବୁ ମିଛ, ତମର ଏଇ ଯୋଉ ଚେହେରା ନା, I can see through it. ମୋ କଥାକୁ ପ୍ରୁଭ୍ କରିବା ପାଇଁ ମୋ ପାଖରେ ପ୍ରୁଫ୍ ଅଛି, ବୁଝିପାରିଲ? ଆଉ ମୋ ସାମ୍ନାରେ ଏମିତି ଆକ୍ଟିଂ କରିବା ପାଇଁ ଜମା ବି ଚେଷ୍ଟା କରନି। Do you understand that?
Okay then fine, ଠିକ୍ ଅଛି, ଆପଣ ପ୍ରୁଫ୍ କରନ୍ତୁ।
ରାୟଣୀ, ଏ ପେନ୍ ଡ୍ରାଇଭ୍ ନିଅ, ଟିଭିରେ କନେକ୍ଟ କର।
ଶୁଣିପାରିଲେନି ମ୍ୟାଡ଼ାମ୍ କ'ଣ କହିଲେ? ଏ ପେନ୍ ଡ୍ରାଇଭ୍ ଟିଭିରେ କନେକ୍ଟ କର।
ନିଅ, ଏଇଟା ଟିଭିରେ କନେକ୍ଟ କର।
ଆପଣଙ୍କ ଯାହା ବି ଇଚ୍ଛା ଅଛି କୁହନ୍ତୁ, କିନ୍ତୁ ମୁଁ ଜାଣିଛି ଏଇଠି ସେମିତି କିଛି ବି। ଆପଣ ମତେ ଚୁପ୍ କରିଦେଲେ ମୁଁ ଚୁପ୍ ହେଇଯିବିନି ଗାୟତ୍ରୀ ଦେବୀ। ଇଏ କ'ଣ ମୁଁ ବହୁତ ଭଲ ଭାବରେ ଜାଣିଛି। He is a pure gentleman. ଇଏ ଲେଡିଜ୍ ମାନଙ୍କୁ ରେସ୍ପେକ୍ଟ ଦେବା ଜାଣିଛନ୍ତି।
ଓ ନୋ, ତମେ ମାନେ ବୁଝିପାରୁନି କ'ଣ ପାଇଁ ୟାର ଅସଲ ଚେହେରା ଭିତରେ ଲୁଚି ରହିଥିବା ଶୈତାନକୁ କ'ଣ ପାଇଁ ଦେଖିପାରୁନ? ତୁ ତ ୟା ପ୍ରେମରେ ପାଗଳି ହେଇଯାଇଛୁ ନା? ଆଉ ଏମାନେ ପୁଅ ପ୍ରେମରେ। ଯଦି ତମମାନଙ୍କର ଡ୍ରାମା ଶେଷ ହେଇଯାଇଥିବ, ତାହେଲେ ଏବେ ଆମେ ଅସଲ ଡ୍ରାମାକୁ ଆସିବା। ଟିଭି ଅନ୍ କର।
ହିଁ ମୋ ମୁକ୍ତି।
ମୁଁ ତମ ମୁକ୍ତି ନୁହଁ, ଆଉ ପ୍ଲିଜ ଏଠୁ ଏବେ ଯାଅ।
ଯିବିନି, ମୁଁ ଯିବିନି। ଆଉ ଆଜି ତମେ ମତେ ବି ଛାଡ଼ିକି କୁଆଡ଼େ ବି ଯାଇପାରିବନି।
ଏଇଟା ଥିଲା ତମମାନଙ୍କୁ ଇନୋସେଣ୍ଟ ଲାଗୁଥିବା ଆଦିର ସତ। ଏ ଭିଡ଼ିଓରେ କ୍ଲିୟରଲି ଦେଖାଯାଉଛି ଆଦି କେମିତି ଅମ୍ବିକା ସହିତ ଜବରଦସ୍ତି କରିବା ପାଇଁ ଚେଷ୍ଟା କରୁଛେ। ତଥାପି ଯଦି ଏସବୁ ଦେଖିଲା ପରେ ତମମାନଙ୍କ ମନରେ କିଛି ଡାଉଟ୍ ଅଛି, ତାହେଲେ ଠିକ୍ ଅଛି, ମୁଁ ବହୁତ ଖୁସିରେ ଖୁସିରେ ତମମାନଙ୍କୁ ଆଉ ଥରେ ଏ ଭିଡ଼ିଓ ଦେଖେଇ ପାରିବି। ଏ ଭିଡ଼ିଓରେ କ୍ଲିୟରଲି ଦେଖାଯାଉଛି that this disgusting man is molesting my daughter. So Mr. Aditya Das, A video ଦେଖି ସାରିଲା ପରେ ଏବେ କ'ଣ କହିବ? ତମେ ଇନୋସେଣ୍ଟ ନା ଆଉ କିଛି କହିବାକୁ ଚାହିଁବ? ଯଦି ତମମାନଙ୍କ ପାଇଁ ଏଇଟା ମଲେଷ୍ଟେସନର ଡେଫିନେସନ୍ ନୁହେଁ, ତାହେଲେ ମୁଁ ଆଉ କ'ଣ କହିବି?
ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।